ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ଝିଅ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, କେବେ କେବେ ମନୁଷ୍ୟକୁ ତା'ର ଭୁଲ କାମ ପାଇଁ ପରବର୍ତ୍ତୀ ସମୟରେ ହଇରାଣ ହେବାକୁ ପଡ଼ିଥାଏ। କିନ୍ତୁ ଯଦି ମନୁଷ୍ୟକୁ କିଛି ଭୁଲ କରୁଥିବା ସମୟରେ ସତର୍କ କରାଯିବ ପରେ ମଧ୍ୟ ସେ ଠିକ୍ ପ୍ରତିକାର କରେ ନାହିଁ, ତେବେ ତା'ର ପରିଣାମ ତାକୁ ଭୋଗିବାକୁ ପଡ଼ିଥାଏ। ଏମିତିରେ କିଛି ଭୁଲ ମନୁଷ୍ୟ କରିବସିଥାଏ ଯାହା ତାକୁ ଜଣାନଥାଏ, କିନ୍ତୁ ତାହାର ସେହି ଅଜ୍ଞତା ଫଳରେ ସେ ରୋଗିଣା ହୋଇପାରନ୍ତି। ସାଧାରଣତଃ ଦେଖିବାକୁ ଗଲେ ବର୍ତ୍ତମାନ ମନୁଷ୍ୟ ସବୁବେଳେ ଚିନ୍ତାଗ୍ରସ୍ତ, ରୋଗିଣା ଅଟନ୍ତି। ଏହି ରୋଗର କାରଣ ତାଙ୍କର ଟଙ୍କାର ଅଭାବ କିମ୍ବା ଶାରୀରିକ ଏବଂ ମାନସିକ ବିପର୍ଯ୍ୟୟ ଯୋଗୁଁ ହୋଇଥାଏ। ଫ୍ରେଣ୍ଡସ୍, ଆପଣ ସବୁବେଳେ ନିଜ ଶରୀରକୁ ସଫା ରଖିବା ପାଇଁ ସାବୁନ ବ୍ୟବହାର କରିଥାନ୍ତି, କିନ୍ତୁ ସେହି ସଫା ବା ସାବୁନ ଆପଣଙ୍କୁ ପରବର୍ତ୍ତୀ ଷ୍ଟେପ୍ରେ ରୋଗରେ ପକାଇପାରେ। ଜାଣିବାକୁ ଚାହୁଁଛନ୍ତି କେମିତି ଓ କିପରି? ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ସାବୁନର କ୍ଷତିକାରକ ସମ୍ପର୍କ ବିଷୟରେ ଜାଣିବା। ଫ୍ରେଣ୍ଡସ୍, ଆପଣ ଗାଧୋଇବା ସମୟରେ ନିଜ ଶରୀରରେ ସଫା ନିମନ୍ତେ ସାବୁନ ବ୍ୟବହାର କରନ୍ତି, ତେବେ ଏହାର ବ୍ୟବହାର କରିବା ଭୁଲ ନୁହଁ। କିନ୍ତୁ ଯେତେବେଳେ ସାବୁନ ଲଗାନ୍ତି, ଭୁଲରେ ମଧ୍ୟ ନିଜ ଗୁପ୍ତ ଅଙ୍ଗରେ ଲଗାନ୍ତୁ ନାହିଁ। ଯଦି ଲଗାଉଛନ୍ତି, ତେବେ ତାହା ବିଭିନ୍ନ ଚର୍ମ ରୋଗ, କୁଣ୍ଡିଆଣ ପରି ମାରାତ୍ମକ ରୋଗର ଶିକାର ହୋଇପାରନ୍ତି। କାରଣ ଫ୍ରେଣ୍ଡସ୍, ସାବୁନ ଲଗାଇବା ପରେ ଆପଣଙ୍କ ଶରୀର ସଫା ହୋଇଥାଏ ଏବଂ ନରମ ମଧ୍ୟ ହୋଇଥାଏ। ଏହି ନରମତା ଆପଣଙ୍କ ପାଇଁ ଭୟାବହ ହୋଇପାରେ। ଏମିତିରେ କେବେ କେବେ ଦେଖିବା ପାଇଁ ମିଳିଥାଏ କି କେଉଁ କେଉଁ ଲୋକମାନେ ନିଜ ଗାଧୋଇବା ପରେ ପରେ ନିଜ ଶରୀରକୁ ଟାୱାଲରେ ପୋଛି ଦିଅନ୍ତି। କିନ୍ତୁ ଫ୍ରେଣ୍ଡସ୍, ଏହିପରି ଆପଣ ବିଲକୁଲ ମଧ୍ୟ କରନ୍ତୁ ନାହିଁ। କାହିଁକି ନା ଫ୍ରେଣ୍ଡସ୍, ଏହିପରି ପୋଛିବା ଯୋଗୁଁ ଆପଣମାନଙ୍କ ଦେହରେ ଶୁଖାପଣ ପଡ଼ିଯାଇଥାଏ। ଦ୍ୱିତୀୟରେ ରହିଛି ଫ୍ରେଣ୍ଡସ୍, କାଖରେ। ଆପଣମାନଙ୍କୁ କହିବାକୁ ଚାହୁଁଛୁ କି ଯେଉଁମାନେ ସାବୁନ ବ୍ୟବହାର କରନ୍ତି, ସେମାନଙ୍କୁ ବହୁତ ଶୀଘ୍ର ଝାଳ ବୋହିବା ଆରମ୍ଭ ହୋଇଥାଏ। ତେବେ ଏହାଦ୍ୱାରା ବହୁତ ସମୟରେ ଚର୍ମ ରୋଗ ଦେଖିବାକୁ ମିଳିଥାଏ। ତେଣୁ ଫ୍ରେଣ୍ଡସ୍, ଆପଣ ଯେତେବେଳେ ମଧ୍ୟ ସାବୁନର ବ୍ୟବହାର କରୁଛନ୍ତି, ସେତେବେଳେ ଆପଣ ନିଜ ଗୁପ୍ତ ଅଙ୍ଗରେ ଭୁଲରେ ମଧ୍ୟ ସାବୁନ ଲଗାନ୍ତୁ ନାହିଁ, ନଚେତ୍ ଆପଣ ବିଭିନ୍ନ ରୋଗର ଆକ୍ରାନ୍ତ ହୋଇପାରନ୍ତି। ତେଣୁ ଆପଣ ଯେଉଁ ଭୁଲ ଏବେ ପର୍ଯ୍ୟନ୍ତ କରିଆସୁଛନ୍ତି, ତାହା ଆଜି ବନ୍ଦ କରିଦିଅନ୍ତୁ, ଯାହାଫଳରେ ଆପଣ ରୋଗୀରୁ ନିରୋଗ ହୋଇ ଏକ ସୁସ୍ଥ ମନୁଷ୍ୟ ଭାବରେ ସମାଜରେ ସୁଖରେ ଜୀବନଯାପନ କରିପାରିବେ। ତ ଫ୍ରେଣ୍ଡସ୍, ଯଦି ଆମର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମଧ୍ୟରେ ସେୟାର ବି କରନ୍ତୁ। ତା ସହିତ ଫ୍ରେଣ୍ଡସ୍, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଭିଡ଼ିଓ ତଳେ ଥିବା red colour subscribe button click କରି ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।